କନ୍ଧମାଳ ଜିଲା ଦାରିଙ୍ଗବାଡି ବନାଞ୍ଚଳ ସମେତ ନୂଆଗାଁ ବନାଞ୍ଚଳରେ ଆତଙ୍କ ଖେଳାଉଛି ଦନ୍ତା ହାତୀ। ହାତୀ କୌଣସି କ୍ଷତି ଘଟାଇ ନଥିବା ବେଳେ କିନ୍ତୁ ରାତି ହେଲେ ଜଙ୍ଗଲ ଛାଡ଼ି ହେଉଛି ଗାଁ ମୁହାଁ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଏବେ ଅଛନ୍ତି ଗ୍ରାମବାସୀ। ଗାଁରେ ବୁଲୁଥିବା ଏହି ଦନ୍ତା ହାତୀକୁ ବିଭିନ୍ନ ସମୟରେ ଲୋକ ଦେଖୁଥିବା ବେଳେ ହାତୀର ଟେର୍ ପାଉନି କିନ୍ତୁ ବନ ବିଭାଗ। ବୁଧବାର ଦନ୍ତା ହାତୀ ବାଡ଼ାବଙ୍ଗା ପଞ୍ଚାୟତ ଡାଡ଼ାକେତା ଗାଁ ନିକଟ କୁଅକଲି ଜଙ୍ଗଲରେ ବୁଲୁଥିବା ପ୍ରଥମେ ଡାଡ଼ାକେତା ଗ୍ରାମର ମହିଳା ଅମ୍ବିକା ମଳିକ ଦେଖିଥିଲେ। ସେ ପ୍ରତିଦିନ ଭଳି ସକାଳୁ ତାଙ୍କ ଝିଅଙ୍କ ସହ ହଳଦୀ ଖୋଜିବାକୁ ପାଖ ଜଙ୍ଗଲକୁ ଯାଇଥିଲେ। ସେ ହଳଦୀ ଖୋଜିବା ସମୟରେ ଏକ ଗଛରୁ ଡାଳ ଭାଙ୍ଗିବା ଶବ୍ଦ ଶୁଭିଥିଲା। ସେ ପଛକୁ ବୁଲି ଦେଖିଲା ବେଳେ ହାତୀଟି ଠିଆ ହୋଇ ଡାଳ ଭାଙ୍ଗୁଥିବା ଦେଖିବାକୁ ପାଇଥିଲେ। ହାତୀ ଭ୍ରମରେ ମା ଝିଅ ଜଙ୍ଗଲରେ ଚପଲ ଛାଡ଼ି ଉଭୟେ ଭୟରେ କୌଣସି ପ୍ରକାରେ ହାତୀ କବଳରୁ ବର୍ତ୍ତି ଚାଲି ଆସିଥିଲେ। ଗାଁର ଅନ୍ୟ ଯୁବକମାନେ ମଧ୍ୟ ହାତୀକୁ ଦେଖିଥିବା କହିଛନ୍ତି। ମଙ୍ଗଳବାର ହାତୀଟି କିରିକୁଟି ପଞ୍ଚାୟତ ଅଞ୍ଚଳରେ ରହିଥିବା ବେଳେ ରାତି ପାହିବା ବେଳେ ସେ ମେଡୁବାଡ଼ି, ତଜଡ଼ବାଡ଼ି ଦେଇ ପ୍ରାୟ 30ରୁ 40 କିଲୋମିଟର ଦୂର ବାଡ଼ାବାଙ୍ଗା ପଞ୍ଚାୟତ ଡାଡ଼ାକେତା ଜଙ୍ଗଲରେ ପହଞ୍ଚିଛି। ହାତୀ ଦିନରେ ଅଧିକା ବୁଲୁନଥିବା ବେଳେ ରାତିରେ କିନ୍ତୁ ଅଧିକା ବୁଲୁଥିବା ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ତଥା SCF Satish Kumar ଧାରୁଆ କହିଛନ୍ତି। ସେ କହିଛନ୍ତି ଯେ ହାତୀର ଗତିବିଧି କେବେ ତାର ପାଦଚିହ୍ନ ଓ ଲୋକଙ୍କ ବୟାନରୁ ନଜର ରଖାଯାଇପାରୁଛି। ଏବେ ହାତୀ ବୁଲୁଥିବା ଗାଁଗୁଡ଼ିକରେ କେହି ବାହାରେ ବୁଲାବୁଲି ନ କରି ଘର ବାହାରେ ନିଆଁ ଲଗାଇବାକୁ ବନ ବିଭାଗ ପରାମର୍ଶ ଦେଇଛି। ସେହିପରି ହାତୀ ବୁଲୁଥିବା ଜଙ୍ଗଲକୁ ଲୋକଙ୍କୁ ଯିବାକୁ ବାରଣ କରାଯିବା ସହ ହଳଦୀ କ୍ଷେତରେ କାର୍ଯ୍ୟ କରୁଥିବା ଲୋକଙ୍କୁ କ୍ଷେତ ଛାଡ଼ି ଗାଁ ଭିତରକୁ ଯିବାକୁ ପରାମର୍ଶ ଦିଆଯାଇଛି।
ବଣକୁ ତାପରେ ସେଇଠି ହଳଦୀ ଖୋଜିବାକୁ ଯାଇଥିଲି। ସେତେବେଳେ ଆଉ ହାତୀ ଦେଖିବାରୁ ଚମକିକି ଧାଇଁ ଆଇଲି। ଆଉ ବାଡ଼ାବାଙ୍ଗା ପଞ୍ଚାୟତ ମୋର ଡାଡ଼ାକେତା। ଆସିକି ଗାଁ ଲୋକମାନଙ୍କୁ କହିଲି, ସେମାନେ ଖୋଜିଗଲେ ଆଉ ପାଇଲେ ନାହିଁ। ମୋତେ ମିଛ କହୁଛନ୍ତି। ହଁ ସାର୍, ବେଶୀ ଭୟ ଭିତରେ ଅଛୁ ସାର୍।
ଆଉ ମୁଁ ତ ଶୁଣେ ମାଆମାନଙ୍କୁ, ସେମାନେ ଯାଇଛନ୍ତି, ସେମାନେ ଦେଖିଛନ୍ତି ହାତୀ। ତାଙ୍କର ମାନେ ବିକଳରେ ସେମାନେ ଦୌଡ଼ି ପଡ଼ିଯାଇଛନ୍ତି। ତାର ଚପଲ ସେ ବି ସେଇଠି ଅଛି। ମୁଁ ସେଇଠି ଯାଇକି ମୁଁ ଦେଖିଛି। ଆଉ ସେଇଟା ଏମିତି ହେଇକି ଆମେ ଯାଇଥିଲୁ, 15-20 ଲୋକ ଯାଇକି ଆମେ ସେ ହାତୀକୁ ଗୋଡ଼େଇଛୁ।
ମୋ ମା ତାପରେ ମୋ ଭଉଣୀ ଯାଇଥିଲେ, ବଣକୁ ଯାଇଥିଲେ। ସେମାନେ ହାତୀ ଦେଖୁ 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 ସେମାନେ ଡରିକି ପଳେଇ ଆସିଲେ। ତାପରେ ଆମେ କ'ଣ ତାଙ୍କୁ ଫଲୋ କରିବା ପାଇଁ ଫଲୋ ଆମେ ଗଲୁ, କିନ୍ତୁ ଆମେ ଭେଟିଲୁନି, ଖୋଜିବା ପାଇଁ ଗଲୁ।
ବନାଞ୍ଚଳ ହେଇକିରି ପାଟପାଙ୍ଗି ଏରିଆ ଦେଇକିରି ସେ ଏବେ ଦାଡ଼କେତା ଏରିଆକୁ ପ୍ରବେଶ କରିଛି, ଯାହାକି ଆମେ ତାର ଫୁଟ୍ ମାର୍କସକୁ ନେଇକିରି ଆମେ ତାର ଫଲୋ କରୁଛୁ। ତା ସହିତ ଏବେ ଆମେ ଦେଖିବାକୁ ପାଉଛୁ କି ଯେ ମାନେ କିଛି ଲୋକ କହୁଛନ୍ତି କି ଯେ ପାଖାପାଖି ଏରିଆରେ ଆମେ ଡାଇରେକ୍ଟଲି ଦେଖିଲୁଣି। ତାକୁ ଆମେ ଫଲୋ କରିବା ପାଇଁ ଷ୍ଟାଫ୍ ବି ଭିତରକୁ ଯାଇଛନ୍ତି। କିଛି ସମୟ ଭିତରେ ଆମେ ସେ ଜାଣିଯିବୁ ଯେ ଏଇଠି ତାର ଅବସ୍ଥିତି ଅଛି କି ନାହିଁ। ସେମିତି ତ ଆମେ କହିପାରିବାନି। ଆକ୍ଚୁଆଲି ଏଇଟା ମୁଭମେଣ୍ଟଟା ଯାହା ରିପୋର୍ଟ ପାଇଥିଲୁ ଆମେ, କୋଟଗଡ଼ ଏରିଆରୁ ରିପୋର୍ଟ ପାଇଥିଲୁ। ଏପଟେ ଯେମିତି 2 ଦିନ ତଳେ ଯେମିତି କହିଲେ ଆପଣ କି 2 ଦିନ ହେଲାଣି ଏମିତି ହେଉଛି, ତ 2 ଦିନ ଆଗରୁ ଆମେ ରିପୋର୍ଟ ପାଇଯାଇଥିଲୁ। ତ ସେଇଟା ଆମେ ପରେ ଇନଫର୍ମ ପାଇଯିବା କି ଯେ କ'ଣ ଆକ୍ଚୁଆଲି ହଡଲରୁ ବାହାରିକି ଆସିଛି, କ'ଣ ହେଇଛି।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.